ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଆଜିକାଲି ତାକୁ ଡଗି, ସେରା, ଟାଇଗର, ଜିମି ଏମିତି କେତେ କ'ଣ ନୂଆ ନୂଆ ନାଁ। ହଁ, ଆଜି ଶୁଣିବା ଗୋଟେ କୁକୁର ବିଷୟରେ। ଏକଦା ଏକ ଭିକ୍ଷୁକ ବ୍ରାହ୍ମଣ ଘର ଘର ବୁଲି ଭିକ୍ଷା ମାଗୁଥିଲେ। କିନ୍ତୁ ସେଦିନ ସେ ଭିକ୍ଷା ନ ପାଇ ଅଳ୍ପ ଭିକ୍ଷା ପାଇଥିଲେ ଓ ମନ ଦୁଃଖରେ ଫେରୁଥିଲେ। ରାସ୍ତାରେ ଏକ କୁକୁର ଶୋଇଥିଲା। ବ୍ରାହ୍ମଣକୁ ଯାଉଥିବାର ଦେଖି ଭୁକିଦେଲା। ବ୍ରାହ୍ମଣ ରାଗରେ କୁକୁରକୁ ଗୋଇଠାଟେ ମାରିଲେ। କୁକୁର ବହୁତ ମନ ଦୁଃଖ କଲା। ସେ ନିଜକୁ ବହୁତ ଲାଞ୍ଛିତ, ଅପମାନିତ ଅନୁଭବ କଲା। ମନେ ପକାଇଲା ଦ୍ୱାପର ଯୁଗର କଥା। ଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟେ କୁକୁର ପାଳିଥିଲେ। ସେ ବିଶ୍ୱସ୍ତ ହୋଇଥିବାରୁ ସବୁବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖାପାଖି ରହୁଥିଲା। ଅର୍ଜୁନଙ୍କୁ ଧନୁର୍ବିଦ୍ୟା ଶିକ୍ଷାଦାନ କରାଉଥିବା ବେଳେ ଏକଦା ଏକଲବ୍ୟ ଲୁଚି ଲୁଚି ଧନୁର୍ବିଦ୍ୟା ଶିକ୍ଷା କରୁଥିବାର ଦେଖିଦେଇଥିଲା। ଏହି ସମୟରେ କୁକୁରଟି ବହୁତ ଭୁକିଥିଲା। ଭୁକିବା ଦ୍ୱାରା ଶିକ୍ଷାରତ ଥିବା ଏକଲବ୍ୟଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେଣୁ ଏକଲବ୍ୟ ଅଜସ୍ର ବାଣ ଦ୍ୱାରା କୁକୁରର ମୁହଁ ବନ୍ଦ କରିଦେଇଥିଲେ। କୁକୁରର ଦୁର୍ଦ୍ଦଶା ଦେଖି ଆତଙ୍କିତ ହେଲେ ଦ୍ରୋଣାଚାର୍ଯ୍ୟ। ସେତିକିବେଳେ ଦ୍ରୋଣାଚାର୍ଯ୍ୟ ଜାଣିପାରିଥିଲେ ଏକଲବ୍ୟର ଶିକ୍ଷାରେ ପାରଙ୍ଗମିତା ତ ଅଛି, କିନ୍ତୁ ସୃଷ୍ଟିର ବିଶ୍ୱସ୍ତ ଜୀବ କୁକୁର, ଯାହାର ଜୀବେ ଦୟା ଗୁଣ ନାହିଁ, ତାର ଶିକ୍ଷା ଅସମାପ୍ତ ଓ ବିପଦ ସଂକୁଳ। ଫଳସ୍ୱରୂପ ଦ୍ରୋଣାଚାର୍ଯ୍ୟ ଗୁରୁ ଦକ୍ଷିଣା କହି ମାଗି ନେଇଥିଲେ ଏକଲବ୍ୟଠାରୁ ତାହାର ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଠି। ବ୍ରାହ୍ମଣଠୁ ଗୋଇଠା ଖାଇଥିବାରୁ କୁକୁର ଚାଲିଲା ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ସେ ତାର ମନ ଖୋଲି ଅଭିଯୋଗ କଲା। ରାଜା ବ୍ରାହ୍ମଣକୁ ଡକାଇ ପଠାଇଲେ। ବ୍ରାହ୍ମଣ କହିଲେ ଯେ ସେ କ୍ଷୁଧାତୁର ଥିଲେ, ଭିକ୍ଷା ନ ପାଇ ନିରାଶ ହୋଇ ଫେରୁଥିଲେ। ଏହି ସମୟରେ କୁକୁର ତାକୁ ଦେଖି ଭୁକିଥିଲା। କ୍ରୋଧ କାରଣରୁ ସେ ତାକୁ ଗୋଇଠା ବି ମାରିଦେଲେ। ଗୋଇଠା ମାରିବାଟା ଭୁଲ ହୋଇଛି ବୋଲି ମଧ୍ୟ ସ୍ୱୀକାର କରିଥିଲେ। ରାଜା ମଧ୍ୟ ବ୍ରାହ୍ମଣ ସାମ୍ନାରେ କୁକୁରକୁ ଭୁକିବାର କାରଣ ପଚାରିଥିଲେ। କୁକୁର କହୁଥିଲା ଯେ ଭୁକିବା ତାର କାମ, ଏହା ତାର ପ୍ରକୃତି, ଭଗବାନ ଦତ୍ତ। କିନ୍ତୁ ମହାରାଜ, ଏ ଭିକ୍ଷୁକ ବ୍ରାହ୍ମଣ ଗତ ଜନ୍ମରେ ଏକ ଦାତବ୍ୟ ଚିକିତ୍ସାଳୟର ମୁଖ୍ୟ ଥିଲା। ଦାତବ୍ୟ ଜିନିଷ ଦେବତା, ବ୍ରାହ୍ମଣ, ବୃଦ୍ଧ, ଶିଶୁ, ମହିଳା ତଥା ଅନ୍ୟ ଅସହାୟ ଲୋକ ଓ ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମାତ୍ର ସେ ସମ୍ପତ୍ତିକୁ ସେ ନିଜେ ଭକ୍ଷଣ କରିଥିଲା। ତେଣୁ ଏ ଜନ୍ମରେ ଭିକାରୀ ରୂପେ ଜନ୍ମ ହେବା ପାଇଁ ଅଭିଶାପ ପାଇଥିଲା। ଫଳରେ ଆଜି ଏହି ଦୁଃଖଦ ଭିକାରୀ ଜୀବନ ଅତିବାହିତ କରୁଛି। ରାଜା କହିଲେ, ହେ ବ୍ରାହ୍ମଣ, ତୁମେ ଦୋଷ କରିଛ, କିନ୍ତୁ ଦୋଷ ମଧ୍ୟ ସ୍ୱୀକାର କରୁଛ। ତେଣୁ କି ପ୍ରକାର ଦଣ୍ଡ ତୁମକୁ ମୁଁ ଦେବାକୁ ଚାହୁଁଛ? କୁକୁର କହିଥିଲା, ଯେଉଁ ପର୍ଯ୍ୟନ୍ତ ବ୍ରାହ୍ମଣକୁ କୁକୁର ଜନ୍ମ ନ ଦିଆ ହୋଇଛି, ସେ ବୁଝିପାରିବ ନାହିଁ କୁକୁର ଜୀବନର କଷ୍ଟ। କୁକୁର ମନୁଷ୍ୟ ପାଇଁ ଯେମିତି ବିଶ୍ୱସ୍ତ ଜୀବ, ଭଗବାନଙ୍କ ପାଇଁ ମଧ୍ୟ ବିଶ୍ୱସ୍ତ ଜୀବ। କୁକୁରଙ୍କୁ କଷ୍ଟ ଦେଲେ ସେ ଭଗବାନଙ୍କୁ ଆମର ପୂର୍ବ ଓ ପରଜନ୍ମର କଥା ଭଗବାନଙ୍କୁ କହି ମନ ପକାଇ ଦିଏ। ଆମେ ମନୁଷ୍ୟ ଜୀବେ ଦୟା ରକ୍ଷା କରିବା ଆମର କର୍ତ୍ତବ୍ୟ।